ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ବଡ଼ ବୋଉରେ ଆପଣମାନେ ଦେଖିବାକୁ ପାଇବେ କି ଆକାଶ ପଛେ ବାହା ସାରିଲାଣି ଭୂମି ସହିତ, ଏବେ ବି ଆକାଶ ପ୍ରତି ରଶ୍ମିର, ଭୈରବଙ୍କ ଝିଅ ରଶ୍ମିର ଆକାଶ ପ୍ରତି ବହୁତ ଦୁର୍ବଳ ଅଛି। ଭୈରବ କହିବେ, ଆରେ ରଶ୍ମି, ଆକାଶ ଏବେ ବାହା ସରିଲାଣି, ସେ ସଂସାର କରିସାରିଲାଣି, ତୁ କାହିଁକି ତା ପଛରେ ପଡ଼ିଛୁ କହିଲୁ? ହାଁ, କ'ଣ ତାଠୁ ମିଳିବ କହିଲୁ? ଆରେ ମୁଁ ତୋତେ ଭଲ ଜାଗାରେ ବାହା ଦେବି, ତୁ ଯଦି ଖୁସିରେ ରହିବୁ। ଏପଟେ ରଶ୍ମି କହିବେ କି, ମା, ତୁ ମୋତେ ଭଲ ପାଉନା? ଏପଟେ ଭୈରବ କହିବେ, ହଁ, ମୁଁ ତୋତେ ଭଲ ପାଏ ନା। ଯଦି ତୁ ମୋ ଖୁସି ଚାହୁଁଛୁ, ଏଇ ଗୋଟିଏ ଚାନ୍ସ ମା, ଏଇ ଗୋଟିଏ ଚାନ୍ସ, ଖାଲି ତୁ ମୋ କଥାରେ ରାଜି ହେଇଯା ବାସ୍। ଏଇ ଆଇଡ଼ିଆଟା ଯଦି ମୋର କାମ ଦେଲା ନା, ସତ କହୁଛି ମା, ଏଇ ଆଇଡ଼ିଆ ଯଦି ମୋର ଫେଲ୍ ମାରିଲା, ତୁ ଯେଉଁଠି ଚାହିଁବୁ ମୁଁ ସେଇଠି ବାହାହେବି। ପ୍ରମିସ୍ କରୁଛି ମା, ମୁଁ କଥା ଦେଉଛି। ତୁ ଖାଲି ମୋ ହଁରେ ହଁ ମିଶା, ଖାଲି ମୋତେ ଖାଲି ଏତିକି ସପୋର୍ଟ କର ମା। କ'ଣ କହୁଛୁ ମା? ଏପଟେ ଭୈରବୀ ତାଙ୍କ ଝିଅ ରଶ୍ମି କଥା ଶୁଣିକି କହିବେ କି, ହଉ ଠିକ୍ ଅଛି, ମୁଁ ତୋ କଥାରେ ରାଜି ଅଛି। ଏପଟେ ରଶ୍ମି ତାଙ୍କ ମାଆଙ୍କ କଥା ଶୁଣି ବହୁତ ଏକ୍ସାଇଟେଡ଼ ହେଇଯାନ୍ତି, ବହୁତ ଖୁସି ହେଇଯାନ୍ତି। କହିବ, thank you ମା, ତୁ ମୋତେ ଖାଲି ଏତିକି ହେଲ୍ପ କର। ମୁଁ ଯଦି ଏଇ ପ୍ଲାନ୍ଟା ମୋର କାମ ନଦେଲା, ଆକାଶ ଯଦି ମୋର ନହେଲେ, ତାହେଲେ ପକ୍କା କହୁଛି ମୁଁ ତୁ ଯେଉଁଠି ଚାହିଁବୁ ମୁଁ ସେଇଠି ବାହା ହେଇଯିବି, ପ୍ରମିସ୍ କରୁଛି ମା। ଏପଟେ ଭୂମି, ଆକାଶ ସମସ୍ତେ ହଲ୍ରେ ଥିବାବେଳେ ଭୂମି ଆସି କହିବେ କି, ମା, ମୁଁ ଆପଣଙ୍କୁ କହିଥିଲି ନା ଆମ ଘରେ ଗୋଟେ ମହାମୃତ୍ୟୁଞ୍ଜୟ ପୂଜା କରିବା ପାଇଁକା, ଆଉ ସେ ବିଷୟ ଲାଗି ଆମେ ନନାଙ୍କ ସହିତ କଥା ହେବାକୁ ଯାଉଛୁ। ଏପଟେ ଆକାଶ କହିବେ କି, ହଁ ମା, ଆମେ ଭୂମିର ମୋର ଯାଉଛୁ, ନନାଙ୍କ ସହିତ କଥା ହେଇକି ଆମ ଘରେ ମହାମୃତ୍ୟୁଞ୍ଜୟ ପାଠ କରିବୁ। ଆଉ ତା ଭିତରେ ଆସିଲା ବେଳକୁ ଯେମିତି କେହି କାହା ସହ ପାଟିତୁଣ୍ଡ ନ କରିଥିବେ, ସମସ୍ତେ ବହୁତ ଭଲ ଥିବେ। ଏପଟେ ଭୂମି କହିବେ କି, ସିଦ୍ଧି, ସ୍ପେଶିଆଲି ତତେ ଆଉ ଆୟୁଷକୁ କହୁଛି, ତମେ ଦୁଇ ଜଣ ଯେମିତି ଝଗଡ଼ା ନ କର। ଏପଟେ ଆରତି କହିବେ କି, ହଁ ଭୂମି ଅପା, ମୁଁ କ'ଣ ଝଗଡ଼ା କରୁଛି? ଏଇ ମାଙ୍କଡ଼ ସବୁବେଳେ ମୋ ସହିତ ଝଗଡ଼ା କରୁଛନ୍ତି ନା। ଆଉ ଭୂମି ପାଟିର ନ ଶୁଣୁ ଆରତି ତାଙ୍କର କହିବା ଷ୍ଟାର୍ଟ କରିଦିଅନ୍ତି। ଭୂମି ଆରତି କଥା ଶୁଣି ଆଶ୍ଚର୍ଯ୍ୟ ହେଇଯାନ୍ତି। ତାଙ୍କୁ ବ୍ରେକ୍ କରିବାକୁ ଗଲା ସେ ପୁଣି ତାଙ୍କ ଝଗଡ଼ାର ମୁଡ଼ରେ ପଳେଇ ଆସନ୍ତି। ଏପଟେ ସିଦ୍ଧି ଥାଇ କହିବେ କି, ଭୂମି ଅପା, ଆମେ ଠିକ୍ ଅଛି, ଆମେ ଛୋଟ ପିଲା କ'ଣ, ଆମେ ବଡ଼ ହେଇଗଲାଣୁ, ଆମକୁ କ'ଣ ଏତେ କଥା କହୁଛ? ତମେ କ'ଣ ଆମ ମମି ପାପା ଯେ ଆମକୁ ଏତେ କଥା କହୁଛ? ସିଦ୍ଧି କଥା ଶୁଣି ସମସ୍ତଙ୍କୁ ଟିକେ କଷ୍ଟ ଲାଗେ ସିଦ୍ଧିର ହାର୍ଡ଼ କଥା ଶୁଣି। ଏପଟେ ଶାନ୍ତି ମା କହିବେ କି, ଭୂମି, ତୁ ଗୋଟେ ଭଲ କାମରେ ଯାଉଛୁ, ଅନୁକୂଳରେ ଯାଉଛୁ, କାହା କଥା ନ ଶୁଣି ତମେ ଦୁଇ ଜଣ ଏଠୁ ଜଲ୍ଦି ବାହାରି ଯାଅ। ଭୂମି, ଆକାଶ ଶାନ୍ତି ମାଆଙ୍କର ପାଦ ଛୁଇଁ ସେଠୁ ଚାଲିଯାଆନ୍ତି। ଆଉ ଏପଟେ ଶାନ୍ତି ମା କହିବେ, ଅଭି, ମୁଁ ଆଜି ଟିକେ ହାଇ ପାୱାର ମେଡ଼ିସିନ ଟିକେ ଖାଇଦେଇଛି, ମୋ ମୁଣ୍ଡ ବହୁତ ଜୋରେ ବୁଲେଇ ହେଉଛି, ମୋତେ ନେଇକି ମୋ ରୁମ୍ରେ ଛାଡ଼ିଦେ। ଅଭି ନେଇ ଶାନ୍ତି ମାଆକୁ ତାଙ୍କ ରୁମ୍ରେ ଛାଡ଼ିଦିଅନ୍ତି। ଏପଟେ ସିଦ୍ଧି କହିବେ କି, ମୁଁ ଯାହାକୁ ଯାହା କହିଲେ ବି ସମସ୍ତେ ଖାଲି ମୁହଁ ଫୁଲେଇକି ଚାଲିଯାଉନ୍ତି, ମୋ କଥା କ'ଣ କାହାକୁ ଭଲ ଲାଗୁନି?